ମୁଭି କେମିତି ଲାଗିଲା? ଓହୋ, ମାଲ୍ୟଗିରି ପାଇଁ ଗୋଟେ ଜୋରଦାର ସ୍ୱର ହେବା ଦରକାର। Come on!
ବୋଧେ ଗାଡ଼ିରେ ବସିଗଲାଣି। ଚିକି ପଳେଇଲାଣି, ମୁଁ କାଟି।
ପଛକୁ ପଛକୁ ସବୁ ଆସ, ସବୁ ପଛକୁ ପଛକୁ।
ଓକେ, ବାବୁ ଭାଇଙ୍କ ପାଇଁ ଟିକେ ସ୍ୱର ହେବା। And yes, ମୁଁ କହିବି ବାବୁ ଭାଇ, ଆପଣ ସମସ୍ତେ କହିବେ ସୁପରଷ୍ଟାର, କହିବେ ତ? ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, we love, we love, Babu ଭାଇ, we love Babu ଭାଇ। That's super.
ବାବୁ ଭାଇ, ଫ୍ୟାନ ପାଇଁ କିଛି କହିଦିଅନ୍ତୁ। ସେମାନଙ୍କ ପାଇଁ ତ ମୁଁ ଆଉ କ'ଣ କହିବି, କ'ଣ ସେମାନଙ୍କ ପାଇଁ ଭଲ ପାଏ।
ଆମ ପାଇଁ ଭାଇ, ଭାଇ ପାଇଁ ଆମେ।
ଲଭ୍ you ଭାଇ।
ଆଉ ଥରେ ସ୍ୱର ହେବା, come on, make some noise.
ତାର ଛାଡ଼। ଟିକେ ପଡ଼ିଯିବ ଭାଇ।
ହଉ ଶୁଣ, ସେତିକି ଛାଡ଼।
ସେ ବାହାରିଯିବ।
ଆମ ଗୋଟେ ଛୋଟ ବାଇକ୍ ଦେଇଦିଅନ୍ତୁ, ଟିକେ ଟିକେ ଚୁଇଁ। ହଁ, ଆପଣ ଦେଲେ।
ଭିଡ଼ରେ ମୋବାଇଲଟା ନ ଚୋରି ହେଇଯାଉ। ଭାଇ, ଅଜୁ କେକ୍ ଆଣିକି ଅଜୁ ବାବୁକୁ ଆସନ୍ତୁ। ଷ୍ଟେଜ୍ ପାଖରେ, ଷ୍ଟେଜ୍ ପାଖରେ, ଷ୍ଟେଜ୍ ପାଖରେ। ଆରେ ଭାଇ, ସାଉଣ୍ଡଟା ବନ୍ଦ କର।
ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଦମନ ଗୋଟେ ରେକର୍ଡ ଭାଙ୍ଗିଦେଲା, ମାଲ୍ୟଗିରି ଆଉ ଗୋଟେ ନୂଆ ରେକର୍ଡ କରିବେ ବୋଲି ଲାଗୁଛି, ଗୋଟେ ମନରେ ଗୋଟେ ବିଶ୍ୱାସ, ରେସ୍ପନ୍ସ ତ ସେଇଭଳି ଆସିବ। ଓକେ ଭାଇ।
ଭାଇ, ସବୁଠି ଫ୍ୟାନ୍ ଅନେଇକି ବସିଛନ୍ତି ବାବୁଶାନ୍ କେତେବେଳେ ଆସିବେ। ଆଉ ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଲାଣି।
ଆଜ୍ଞା।
କେତେ ମାନେ ଲୋକ ଏଇ ଯେଉଁ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ମୁଁ ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ବି ପହଞ୍ଚି ଯାହା ବି କରୁଛି, ତାଙ୍କରିମାନଙ୍କ ପାଇଁ ହିଁ କରୁଛି। ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉ ଥରେ ରିଲିଜ୍ ହେଲା। କରୋନା ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ତିନି ତିନିଟା ଫିଲ୍ମ ଦଶହରାରେ ରିଲିଜ୍ ହେଉଛି। ରାମ ଆସିବ, କଟକ ବି ଆସିବ, ମାଲ୍ୟଗିରି ଆସି ସାରିଲାଣି। ସୋ ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ ହେଉଛି।
କିନ୍ତୁ ଚକୋଲେଟ୍ ବୟ ବାବୁଶାନ୍ ବର୍ତ୍ତମାନ ଏଇ ଯେଉଁ ନିଶ ରଖିଲା ପରେ ଗୋଟାଏ ପରେ ଗୋଟାଏ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ ଦେଉଛନ୍ତି।
ଚକୋଲେଟ୍ ବୟ ସବୁବେଳେ କ'ଣ ରହିବି? ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ମୁହଁରେ ପୁରା
ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ। ଫିଲ୍ମ ପାଇଁ ସବୁବେଳେ ଆଶା
ଅନୁରୋଧ କରିବୁ, ସବୁ ଫ୍ୟାନ ମାନଙ୍କର ଇଚ୍ଛା କି ବାବୁଶାନ୍ ମହାନ୍ତି ଟିକେ ଏଇ ଷ୍ଟେଜ ଉପରକୁ ଆସିବେ। ଆଜ୍ଞା, ସେ ଯଦି
ପରିଶ୍ରମ କରିଛି ଆମ entire team ପରିଶ୍ରମ କରୁଛୁ।
ସମସ୍ତେ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି। କିନ୍ତୁ ହିଟ୍ ହେବ କି ଫ୍ଲପ୍
ବିଲକୁଲ, ଭାଇ ଆସିବେ ଏଇଠି ଆପଣମାନଙ୍କ ପାଖକୁ ଆସିବେ।
ଭଗବାନଙ୍କ ହାତରେ।
ଶୁଭୁନି, ଶୁଭୁନି,
କିଛି ଶୁଭା ଯାଉନି।
ଏବେ ଯୋଉ ରେଭଲ୍ୟୁସନ ଚାଲିଛି, ଓରିଜିନାଲ ସ୍କ୍ରିପ୍ଟ ସମସ୍ତେ କରୁଛନ୍ତି, କିନ୍ତୁ ଓରିଜିନାଲ ସ୍କ୍ରିପ୍ଟକୁ ଜଷ୍ଟିଫାଇ କେତେ ଜଣ କରିପାରୁଛନ୍ତି? ଗୋଟେ ୱେଲ୍ ମେଡ୍ ଫିଲ୍ମ ଏଇଟା and I am sure ଗୋଟେ ଷ୍ଟ୍ରଙ୍ଗ ଷ୍ଟାରକାଷ୍ଟ